ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମୁକ୍ତାପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ମଦ୍ୟପ ଯୁବକଙ୍କର ଉନ୍ମତ୍ତ କାଣ୍ଡ। ଖଣ୍ଡା ଧରି ପ୍ରଥମେ ବ୍ୟାଙ୍କର ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ କରି ବ୍ୟାଙ୍କ ଭିତରେ ପଶି ସମସ୍ତ କର୍ମଚାରୀଙ୍କୁ ହତ୍ୟା ଧମକ ଦେଇଥିଲେ। ଏପରି ଯୁବକଙ୍କ ଖଣ୍ଡାରେ ସିକ୍ୟୁରିଟି ଗାର୍ଡଙ୍କ ହାତ ଆଙ୍ଗୁଳି କଟି ଯାଇଥିଲା। ଏହାକୁ ନେଇ ବ୍ୟାଙ୍କ ଭିତରେ ଥିବା ଗ୍ରାହକମାନେ ଜୀବନ ବିକଳରେ ବାହାରକୁ ଦୌଡ଼ିଥିଲେ। ତେବେ ମଦ୍ୟପ ଯୁବକ ଜଣକ କେଉଁ କାରଣରୁ ଆକ୍ରମଣ କରିଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରାୟ ଏକ ଘଣ୍ଟା ଧରି ଏହି ହାଇ ଭୋଲ୍ଟେଜ୍ ହଙ୍ଗାମାରେ ଲୋକମାନେ ଆତଙ୍କିତ ଥିବା ଦେଖିବାକୁ ମିଳିଛି। ଏନେଇ ବ୍ୟାଙ୍କ ମ୍ୟାନେଜର କାମାକ୍ଷାନଗର ପୋଲିସକୁ ଜଣାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ହଁ, କିଏ ଜଣେ ଯୁବକ ମୁଁ ଦେଖିଛି, ସେ ଗୋଟେ ଖଣ୍ଡା ଧରିକି ଆସିଥିଲା। ଏ ବ୍ୟାଙ୍କରେ ଯିଏ ସିକ୍ୟୁରିଟି ଅଛନ୍ତି, ସେ ବ୍ୟାଙ୍କ ଭିତରେ ଥିଲେ। ସେ ତରୱାଲଟା ଧରି ତାଙ୍କୁ ମାରିବା ପାଇଁ ଭିତରେ ଭରି କରୁଥିଲା ଏବଂ ତରୱାଲଟାକୁ ସେ ସିକ୍ୟୁରିଟି ଧରିଥିଲେ, ତାଙ୍କ ହାତଟା ଟିକେ କଟିଯାଇଛି।
ସେ କଣ ହବା ଦରକାର ସେ ଯୁବକ ପରିଚୟ କଣ କିଛି ଜଣାଅଛି?
ଯୁବକ ଜଣେ ଆସିଥିଲେ, ସେ ମୁଁ ଶୁଣୁଛି ମୁକ୍ତାପଶିର, କିନ୍ତୁ ମୁଁ ତାଙ୍କ ନାଁ ଜାଣିନି।
କଣ ହବା ଦରକାର ସେ ଯୁବକ?
ସେ ଯୁବକୁ ଦଣ୍ଡ ମିଳିବା ଉଚିତ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।